ଜୟ ଜଗନ୍ନାଥ। ଆଉ କିଛି ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ବି ଏକ ଲଘୁଚାପର ରୂପ ମଧ୍ୟ ନେବ। ପ୍ରଥମେ କୁହାଯାଉଥିଲା କି ଏହା ଏକ ଦୁର୍ବଳ ଲଘୁଚାପ ହୋଇପାରେ, କିନ୍ତୁ ବର୍ତ୍ତମାନର ପ୍ରେଡିକ୍ସନ୍ ଅନୁସାରେ ଦୁର୍ବଳ କ'ଣ, ଏହା ଅଧିକ ଘନୀଭୂତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି ବୋଲି କିଛି ମାତ୍ରାରେ ଇଣ୍ଡିକେସନ୍ ମଧ୍ୟ ମିଳିଲାଣି। ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ଆଜି ସକାଳୁ ସକାଳୁ ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ଆଗକୁ ଆସନ୍ତା 24 ଘଣ୍ଟା ମଧ୍ୟରେ ପାଖାପାଖି 20ରୁ 22ଟି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ଲାଗିକି ରହିବ। ତା ସହିତ ଆସନ୍ତାକାଲି ରାତି ପାଖରୁ ଢୋ ଢୋ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ପାଖାପାଖି 15ରୁ 18ଟି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ଏଇଥିପାଇଁ ଘୂର୍ଣ୍ଣିବଳୟଟି ଅଧିକ ସକ୍ରିୟ ହୋଇକି ଆସନ୍ତା 48 ଘଣ୍ଟା ମଧ୍ୟରେ ତାହା ଏକ ଲଘୁଚାପର ରୂପ ମଧ୍ୟ ନେବ। ସବୁଠୁ ବଡ଼ କଥା କି ଲଘୁଚାପ ସୃଷ୍ଟି ହେଲା ପରେ ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ିବ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ଆମେ ଅକ୍ଟୋବର ମାସରେ ଅଛନ୍ତି। ଏଇ ଲଘୁଚାପଟି ଏଇ ମୌସୁମୀ ଋତୁର ଶେଷ ଲଘୁଚାପ। ତା ମାନେ ଅକ୍ଟୋବର ମାସର ଶେଷ ଲଘୁଚାପ ନୁହେଁ। ଏଇ ଲଘୁଚାପ ପରେ ମୌସୁମୀ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରତ୍ୟାବର୍ତ୍ତନ କରିଯିବ, ତା ପୂର୍ବରୁ ଏହା ଶେଷ ଲଘୁଚାପ। ଏ ଶେଷ ଲଘୁଚାପଟି ବାତ୍ୟା ଆଣୁଛି କି ନାହିଁ ତାହା ଦେଖିବାର ଅଛି। ଆଉ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଗଲା ପରେ ଅଫିସିଆଲି ଆମେମାନେ ସାଇକ୍ଲୋନ୍ ସିଜିନ୍ ବା ବାତ୍ୟା ଋତୁରେ ମଧ୍ୟ ଏଣ୍ଟର କରିଯିବା। ଏମିତି ତ କୁହାଯାଏ, ଅକ୍ଟୋବର ମାସକୁ ବାତ୍ୟା ମାସ ବୋଲି କୁହାଯାଏ, ବାତ୍ୟା ଋତୁ ବୋଲି କୁହାଯାଏ। କିନ୍ତୁ କାହିଁକି କୁହାଯାଏ ନା, ଏଇ ମାସରେ ହିଁ ପ୍ରଥମ ସପ୍ତାହ ମଧ୍ୟରେ ମୌସୁମୀ ଫେରିଯାଏ, ଯେଉଁଥିପାଇଁ କି ମୌସୁମୀ ଫେରିଗଲା ପରେ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜିନ୍ ଆରମ୍ଭ ହୋଇଯାଏ। ତ ଅଫିସିଆଲି ଆଉ 2-3 ଦିନ ପରେ ବାତ୍ୟା ଋତୁରେ ଆମେମାନେ ଏଣ୍ଟର ମଧ୍ୟ କରିଯିବା। ଠିକ୍ ଅଛି, ତାମାନେ ଅକ୍ଟୋବର 10-11 ପାଖାପାଖି ଆମେ ବାତ୍ୟା ଋତୁରେ ଏଣ୍ଟର କରିଯିବା। ତ ଆଜି ଆମେ ଜାଣିବା କି ଏଇ ଯେଉଁ ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଛେଚିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପବନର ବେଗ ଅଧିକ ରହିବ, ତା ସହିତ ଏ ଲଘୁଚାପଟି ଘନୀଭୂତ ହେଇକି ବାତ୍ୟା ଆଡ଼କୁ ଯାଉଛି କି ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣଙ୍କର ପଶ୍ଚିମବଙ୍ଗ ଉପକୂଳ ବଙ୍ଗୋପସାଗରରେ ଆଉ କିଛି ଘଣ୍ଟା ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ତିଆରି ହେଇଯିବ, ଠିକ୍ ଅଛି, ବା ସୃଷ୍ଟି ହେଇଯିବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହେଇକି ତାହା ଏକ ଲଘୁଚାପର ରୂପ ମଧ୍ୟ ନେବ। ଲଘୁଚାପର ରୂପ ନେଇଗଲା ପରେ ଢୋ ଢୋ ପ୍ରବଳ ବର୍ଷା ମଧ୍ୟ କରାଇବ। ଠିକ୍ ଅଛି, ପ୍ରବଳ ବର୍ଷା କେବେଠାରୁ ଆରମ୍ଭ ହୋଇଯିବ ନା, ଆପଣଙ୍କର ଆସନ୍ତାକାଲି ସନ୍ଧ୍ୟା ରାତି ପାଖରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। କିନ୍ତୁ ଆସନ୍ତାକାଲି ଯାଏଁ ଜାଣିକି ରଖନ୍ତୁ, ପୁଣି 20ରୁ 22ଟି ଜିଲ୍ଲାମାନଙ୍କରେ ଯେହେତୁ ଗତ 2-3 ଦିନ ହେଲା ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଉଥିଲା, ସେଥିପାଇଁ କ'ଣ ହେବ ନା ଆପଣଙ୍କର ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ିବ। ଆଜି ବି ଆପଣମାନେ ସକାଳେ ଦେଖିବା ପାଇଁ ପାଉଥିଲେ, ବିଭିନ୍ନ ଜିଲ୍ଲାମାନଙ୍କରେ ଗତକାଲି ରାତିଠାରୁ ବର୍ଷା ମଧ୍ୟ ଜାରି ରହିଛି। ଆଉ ପାଖାପାଖି 2 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ରହିବ। ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ିବ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ, ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ। କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ତ କେଉଁଠି ପାଗ ମେଘୁଆ କରିବା ସହିତ ମଝିରେ ମଝିରେ ଝିପିଝିପି ବର୍ଷା, ମଝିରେ ମଝିରେ ପ୍ରବଳ ବର୍ଷା ଆଉ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିପାରେ। ତା ସହିତ ପବନର ବେଗ 30ରୁ 40 କିଲୋମିଟର ବେଗ ସବୁଆଡ଼େ ରହିବ। ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ 40ରୁ 50 କିଲୋମିଟର ବେଗରେ ପବନର ବେଗ ମଧ୍ୟ ରହିପାରେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଠିକ୍ ଅଛି, ତାପରେ ପରେ ଆସନ୍ତାକାଲି ସନ୍ଧ୍ୟା ରାତି ପାଖରୁ ଯେଉଁ ବର୍ଷାର ପରିମାଣ ବଢ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷାର ପରିମାଣ ବଢ଼ିବ ନା ଆପଣଙ୍କର ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା, ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବଢ଼ିବ, ବର୍ଷାର ବିସ୍ତୃତି ବଢ଼ିବ, ବର୍ଷାର ଲଙ୍ଗଜିଭିଟି ବଢ଼ିବ ବା ଅଧିକ ଦିନ ଧରି ବର୍ଷା ମଧ୍ୟ ଲାଗିକି ରହିବ। କାହିଁକି ନା ଲଘୁଚାପ ସୃଷ୍ଟି ହେଇଯିବ। ଆଉ ଯେହେତୁ ଏହା ଆପଣଙ୍କର ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ, ପାଖାପାଖି ବାଂଲାଦେଶ ନିକଟସ୍ଥ ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେବ, ଏହାର ପ୍ରଭାବ ସବୁଠାରୁ ଅଧିକ ଆମର ପୁରା ଉପକୂଳ ଓଡ଼ିଶା, ଗଜପତି, ଗଞ୍ଜାମ, ପୁରୀ ପାଖରୁ ନେଇକି ଏପଟେ ଆପଣଙ୍କର କେନ୍ଦୁଝର ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ଢାଳିବ। ଆଉ ପବନର ବେଗ ମଧ୍ୟ ସେମିତି 50ରୁ 60 କିଲୋମିଟର, ତଟବର୍ତ୍ତୀ ଏରିଆ ମାନଙ୍କରେ, ଲୋ ଲାଇନ୍ ଏରିଆ ମାନଙ୍କରେ 60ରୁ 70 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହେବ, କିନ୍ତୁ ଜାଣିକି ରଖନ୍ତୁ ପୁଣି।
ନିହାତି ସଚେତନ ରୁହନ୍ତୁ। ଯଦି ଆପଣମାନେ ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସ୍ପେଶିଆଲି ଆପଣମାନେ ପାହାଡ଼ିଆ ଅଞ୍ଚଳ ଜିଲ୍ଲାମାନଙ୍କରେ ରହୁଥିବେ, ତାହେଲେ ନିହାତି ସତର୍କ ସଚେତନ ରୁହନ୍ତୁ। ଆମ ଓଡ଼ିଶାରେ ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି ହେଇଛି। କ'ଣ ନା ବହୁ ମାତ୍ରାରେ ଏବେ ଲ୍ୟାଣ୍ଡସ୍ଲାଇଡ୍ ଦେଖିବା ପାଇଁ ମିଳୁଛି ବା ଭୂସ୍ଖଳନ ଦେଖିବା ପାଇଁ ମିଳୁଛି। ଠିକ୍ ଅଛି, ଗଜପତିରେ ଗତ କିଛି ଦିନ ତଳେ ଆପଣମାନେ ଦେଖିବା ପାଇଁ ପାଇଥିଲେ କି ମାଟି ଅତଡ଼ା ଖସିକି, ପାହାଡ଼ ଧସିକି, ପଥର ଖସିକି ଯେମିତି ପୋତି ହେଇଗଲେ, ବାପ ପୁଅ ପୋତି ହେଇଗଲେ ବିଲରେ କାମ କରୁଥିବା ବେଳେ। ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ପାହାଡ଼ ପଛପଟୁ ପାଣି ମାଡ଼ି ଆସୁଛି। ଯେମିତି ଆପଣଙ୍କର ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀରରେ ଯେମିତି ସିଚୁଏସନ୍ ହେଉଛି, ନୂଆ ଟ୍ରେଣ୍ଡ ଆମ ଓଡ଼ିଶାରେ ଏବର୍ଷ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିଲାଣି। ଗତ ପାଖାପାଖି 2 ମାସ ହେଲା ସେଇ କଥା ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହିଚାଲିଛି, ଯେଉଁଥିପାଇଁ କି ଗତ 2-3 ଦିନ ତଳେ ଆପଣଙ୍କର ରାଜସ୍ୱ ମନ୍ତ୍ରୀ ଅଲରେଡ଼ି ଏଥିପାଇଁ ସମୀକ୍ଷା ବୈଠକ କରିଥିଲେ ଆଉ ନିଷ୍ପତ୍ତି ମଧ୍ୟ ହେଇଛି। ଭୂସ୍ଖଳନ ରୋକିବା ପାଇଁ ମାଷ୍ଟର ପ୍ଲାନ୍ ତିଆରି କରାଯିବ। ତା ସହିତ ତଳିଆ ଅଞ୍ଚଳ ରୋଡ଼ମାନଙ୍କୁ ଅଧିକ ହାଇଟ୍ କରାଯିବ, ଫ୍ଲାଏଓଭର କରାଯିବ। ତା ସହିତ ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଲ୍ଡିଂ ମଧ୍ୟ ହେବ, ଯେଉଁଠିକି SRC, ଆପଣଙ୍କର ପାଣିପାଗ କେନ୍ଦ୍ର, ଅଗ୍ନିଶମ ବିଭାଗ, ସବୁଯାକ ବିଭାଗର ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ରହିବ। ଭୁବନେଶ୍ୱରରେ 200 କୋଟି ଟଙ୍କାର ସେ ବିଲ୍ଡିଂ ତିଆରି କରାଯିବ। ତ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଏମିତି ସବୁ ଉଚିତ ପଦକ୍ଷେପ ମଧ୍ୟ ସରକାରଙ୍କ ଦ୍ୱାରା ନିଆଯାଉଛି। ଆଉ ଜାଣିକି ରଖନ୍ତୁ କି ଭୂସ୍ଖଳନର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ସେ ପାଇଁ ଯେତେବେଳେ ଏଇ ଝଡ଼ ବର୍ଷା ଲାଗିକି ରହିବ, ପ୍ରବଳ ବର୍ଷା ଲାଗିକି ରହିବ, ଭୂସ୍ଖଳନ ଏରିଆ ମାନଙ୍କରେ ଆପଣମାନେ ଯାତାୟାତ କରୁଥିବା ବେଳେ ରାସ୍ତାରେ ଦେଖି ଚାହିଁକି ଯିବା ଆସିବା କରିବେ। ତା ସହିତ ନିହାତି ସତର୍କ ସଚେତନ ମଧ୍ୟ ରହିବେ, କାରଣ ବିଜା ଘାଟିରେ ଆପଣ କୋରାପୁଟରେ ଦେଖିଥିବେ, କଳିଙ୍ଗା ଘାଟିରେ ମଧ୍ୟ ଦେଖିଥିବେ, ଏମିତି ସବୁ ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଜାଣିକି ରଖନ୍ତୁ ଏବେ କେଉଁ କେଉଁ ଜିଲ୍ଲାମାନଙ୍କରେ ଲଘୁଚାପ ପ୍ରଭାବରେ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଦେଖନ୍ତୁ, ଆଗକୁ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଦିଆଯିବ, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇ ନପାରେ। ଯଦି ଅଧିକ ଲଘୁଚାପଟି ଘନୀଭୂତ ହେଲା, ତାହେଲେ ରେଡ୍ ୱାର୍ଣ୍ଣିଂ ଜାରି କରାଯିବ। କେଉଁ କେଉଁ ଜିଲ୍ଲା ନା ଆପଣଙ୍କର ଦେଖିବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ପର୍ଯ୍ୟନ୍ତ, ପୁରୀ ସହିତ ଗଞ୍ଜାମ ପର୍ଯ୍ୟନ୍ତ। ଏପଟେ ଆପଣଙ୍କର ସେମିତି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ଏଇ ଲଘୁଚାପ ଯେଉଁ ସୃଷ୍ଟି ହେବ, ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ। ଢୋ ଢୋ ପ୍ରବଳ ବର୍ଷା ପଡ଼ିବ। ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ପଡ଼ିବ, କିନ୍ତୁ ଆସନ୍ତାକାଲି ପର୍ଯ୍ୟନ୍ତ ଏ ଲଘୁଚାପ ଜନିତ ବର୍ଷା ନୁହେଁ, ଆପଣଙ୍କର ଗୁଳୁଗୁଳି ଗରମ ପାଇଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପଡ଼ିବ। ତା ସହିତ ଆସନ୍ତାକାଲି ରାତି, ତା ପରଦିନ ପୂର୍ବାହ୍ନ ପାଖରୁ ଯେଉଁ ବର୍ଷା ହେବ, ତାହା ଲଘୁଚାପ ପାଇଁ ବର୍ଷା ହେବ। ବର୍ଷାର ପରିମାଣ ବଢ଼ିବ, ଢୋ ଢୋ ପ୍ରବଳ ବର୍ଷା ପଡ଼ିବ। ଅଧିକାଂଶ ସ୍ଥାନମାନଙ୍କରେ ଆପଣଙ୍କର 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବା ହେଭି ରେନଫଲ୍ ପଡ଼ିବ। ତା ସହିତ କିଛି କିଛି ସ୍ଥାନମାନଙ୍କରେ 120ରୁ 200 ମିଲିମିଟର ବା ଆପଣଙ୍କର ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ ଦେଖିବେ ଆପଣମାନେ 10 ତାରିଖ, 9 ତାରିଖ ରାତି, 10 ତାରିଖ ବେଳକୁ ସ୍ଥାନେ ସ୍ଥାନେ କ'ଣ ହେବ ନା ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କଥା ରହିଲା ଲଘୁଚାପଟି କେତେ ଅଧିକ ଘନୀଭୂତ ହୋଇପାରେ। ଦେଖନ୍ତୁ, ଲଘୁଚାପଟି ଅଧିକରୁ ଅଧିକ ଘନୀଭୂତ ହୋଇକି ପ୍ରଥମେ ଏକ ୱେଲମାର୍କ ବା ସୁଦୃଶ ଲଘୁଚାପ, ପରେ ପରେ ତାହା ଏକ ଡିପ୍ରେସନ୍ ବା ଅବପାତ ଆଡ଼କୁ ମଧ୍ୟ ଯାଇପାରେ ବୋଲି ବର୍ତ୍ତମାନ ଯାହା କିଛି ଅନୁମାନ କରାଯାଉଛି। କିନ୍ତୁ ପ୍ରକୃତରେ ଘୂର୍ଣ୍ଣିବଳୟଟି ତିଆରି ହେଇଗଲେ ସେତେବେଳେ ଆମେ କନଫର୍ମ ହେଇଯିବା କି ଏଇ ଯେଉଁ ଲଘୁଚାପଟି କେବଳ ଅବପାତରେ ରହିବ ନା ଆହୁରି ଅଧିକ ଘନୀଭୂତ ହୋଇକି ଗଭୀର ଅବପାତ, ତାପରେ ପରେ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ କି ନାହିଁ। ସେ ଭିଡ଼ିଓ ମଧ୍ୟ ତୁରନ୍ତ ଅପଲୋଡ଼ କରିଦେବି କି ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, ଅବପାତ ଗଭୀର ଅବପାତ ରହିବ ନା ବାତ୍ୟା ରୂପ ନେବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ କ'ଣ ପ୍ରଭାବ ବିସ୍ତାର କରିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ତୁରନ୍ତ ଆପଣମାନେ ପାଇଯିବେ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ପୁଣି ଏକ ବଡ଼ ଲଘୁଚାପ, ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।